ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍କିନ୍କୁ ଲାଇଟନ୍ କେମିତି କରିଅଛି। ୱିଣ୍ଟରରେ ଆମ ସମସ୍ତ ସ୍କିନ୍ ଡ୍ରାଏ ହେଇଯାଉଛି ବହୁତ ଶୀଘ୍ର ଆଉ ଫୁଲ୍ ବଡି ଆମର ଟ୍ୟାନ୍ ପଡ଼ିବାକୁ ଲାଗେ। ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ଆଜିର ଟପିକ୍ଟି କ'ଣ। ତ ସମସ୍ତେ ହିଁ ଚାହାନ୍ତି ୱିଣ୍ଟରରେ ଆମ ସ୍କିନ୍ ଗ୍ଲୋଇଂ ରହୁ ଆଣ୍ଡ ଟ୍ୟାନ୍ ଫ୍ରି ରହୁ, ଆଉ ଯେଉଁ ଡ୍ରାଇନେସ୍ ହୁଏ ବା ଶୁଖିଯାଏ ଯେଉଁ ସ୍କିନ୍, ସେଇଠାରୁ କେମିତି ଆମେ ବଞ୍ଚିବା। ତ ଆଜି ମୁଁ ଆପଣଙ୍କ ପାଇଁ ପୁରା ସିମ୍ପଲ୍ ଇଜି ରେମେଡି ନେଇକି ଆସିଛି। ମାତ୍ର ଦୁଇଟା ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ ୟୁଜ୍ କରିଅଛି। ରାତିରେ ଶୋଇବା ଟାଇମ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଶୋଇବାର ଅଛି। ଜଷ୍ଟ ଏତିକି ହିଁ ପ୍ରୋସେସ୍ ଆପଣମାନଙ୍କୁ କରିବାର ଅଛି। ଏଇଟାରେ ଦୁଇଟା ଷ୍ଟେପ୍ ଅଛି, ମାନେ ଦୁଇଟା ଜିନିଷ ଆପଣମାନଙ୍କୁ ୟୁଜ୍ କରିବାର ଅଛି। କ'ଣ ସବୁ ଜିନିଷ ଆମେ ଭିଡ଼ିଓ ଏଣ୍ଡରେ ଦେଖିବା। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ ଆପ୍ଲାଏ କରିବାର ଅଛି, କେତେ ଦିନ ଷ୍ଟୋର୍ କରିବାର ଅଛି, କ'ଣ ପୁରା ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏବେ ଆମେ ଜାଣିବା ଏହାର ବେନିଫିଟ୍ସ କ'ଣ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ବି ବହୁତ ସାରା କମେଣ୍ଟ ମୁଁ ପଢ଼ିଥିଲି, ମୁଁ ରିପ୍ଲାଏ ତ ଦେଇପାରୁନି, ବଟ୍ ଯେଉଁମାନଙ୍କ ସମସ୍ତଙ୍କ କମେଣ୍ଟ ମୋତେ କରୁଛି, ସମସ୍ତଙ୍କ କମେଣ୍ଟ ପଢ଼ୁଛି, ତ ସମସ୍ତଙ୍କ କମେଣ୍ଟରୁ ଗୋଟେ ହିଁ କ୍ୱେଶ୍ଚନ୍ ଅଛି କି ବ୍ଲାକ୍ ସ୍ପଟ୍ କେମିତି ରିମୁଭ୍ ହେବ ଆଉ ଆମ ସ୍କିନ୍ ଡ୍ରାଇନେସ୍ରୁ କେମିତି ଗ୍ଲୋଇଂ ଦେଖାଯିବ, ଆଉ ବହୁତ ଜଣଙ୍କର ଏବେ ଆଗକୁ ବାହାଘର ଅଛି, ସେମାନେ କେମିତି ଗ୍ଲୋ କରିବେ, ଏ ଟପିକ୍ ଉପରେ ହିଁ ବେଶୀ କମେଣ୍ଟ ଅଛି। ତ ଯେଉଁ ଆଜିର ରେମେଡି ଅଛି, ଗୋଟେ ରେମେଡିରେ ସବୁ ସଲ୍ୟୁସନ୍ ଏଇଠି ଆପଣମାନେ ପାଇଯିବେ। ମାନେ ଯେଉଁମାନଙ୍କ ବ୍ଲାକ୍ ସ୍ପଟ୍ ଅଛି ସେଗୁଡ଼ାକ ରିମୁଭ୍ ହେଇଯିବ, ଆଉ ଯେଉଁମାନଙ୍କ ସ୍କିନ୍ ପୁରା ଡ୍ରାଏ ଶୁଖିଲା ସେମାନଙ୍କ ପାଇଁ ତ ଏଇଟା 100% କାମ କରିବ। ଆଣ୍ଡ ଯେଉଁମାନଙ୍କୁ ସ୍କିନ୍ ଗ୍ଲୋ କରିବାର ଅଛି, ମାନେ ଆଗକୁ କୌଣସି ଫଙ୍କସନ୍ ପାର୍ଟି ଅଛି, ତ ଆପଣମାନେ କେମିତି ଗୋରା ଦେଖାଯିବ ବା କେମିତି ଆପଣଙ୍କ ସ୍କିନ୍ ଗ୍ଲୋଇଂ ହେବ, ତା ଉପରେ ମଧ୍ୟ ଆଜିର ଏଇ ଭିଡ଼ିଓଟି। ତ ଆପଣମାନେ ଯଦି ଏଇ ରେମେଡିକୁ କଣ୍ଟିନ୍ୟୁ କରିବେ ମିନିମମ୍ 7 ଡେଜ୍, ତ ଆପଣଙ୍କ ସ୍କିନ୍ ଫ୍ଲଲେସ୍ ହେଇଯିବ ଆଣ୍ଡ ଆପଣଙ୍କ ସ୍କିନ୍ ପୁରା ଗୋରା, ମାନେ ଯେମିତି ଆପଣ ସ୍କିନ୍ ଚାହାନ୍ତି ସେମିତି ସ୍କିନ୍ ଆପଣମାନେ ପାଇପାରିବେ। ଆଣ୍ଡ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ରେଡ୍ ବ୍ଲାକ୍ କଲର୍ କିଛି ବି ପିମ୍ପଲ୍ସ ଅଛି, ବ୍ଲାକ୍ ସ୍ପଟ୍ ଅଛି ବା ପିମ୍ପଲ୍ସ ହେଇଯିବା ପରେ ସ୍ପଟ୍ ଗୁଡ଼ା ରହିଯାଇଛି, ତ ସ୍ପଟ୍ ଗୁଡ଼ା ମଧ୍ୟ ରିମୁଭ୍ ହେବ। ଆଣ୍ଡ ଆପଣଙ୍କ ସ୍କିନ୍ ଏତେଟା ଗ୍ଲୋଇଂ ହେବ କି ମାନେ ଯେମିତି ଆମ ସ୍କିନ୍ ସମରରେ ଆପଣମାନେ ଦେଖିପାରିବେ ଗୋଟେ ସାଇନ୍ ଥାଏ, ସେମିତି ଆପଣଙ୍କ ଫେସ୍ରେ ମଧ୍ୟ ସାଇନ୍ ଆସିବ। ଆଉ ଯେଉଁ ୱିଣ୍ଟର ଡ୍ରାଇନେସ୍ଟା ବିଲକୁଲ ବି ରହିବନି ଆପଣଙ୍କ ଫୁଲ୍ ବଡିରେ। ଆପଣମାନେ ଏଇ ରେମେଡିକୁ ଫୁଲ୍ ବଡିରେ ୟୁଜ୍ କରିପାରିବେ ଆଣ୍ଡ ଏଇଟାକୁ ଆପଣମାନେ ଫୁଲ୍ ବଡିରେ ହିଁ ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଓନ୍ଲି ସ୍କିନ୍ ବହୁତ ଡ୍ରାଏ ହେଉଛି, ଖାଲି ସ୍କିନ୍ ଆପଣମାନଙ୍କୁ ଗ୍ଲୋଇଂ ବନେଇବା ଅଛି, ମାନେ ଓନ୍ଲି ଫେସ୍ ଆପଣମାନଙ୍କୁ ଗ୍ଲୋଇଂ ବନେଇବା ଅଛି, ତ ଆପଣମାନେ ଓନ୍ଲି ଫେସ୍ରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କୁ ଫୁଲ୍ ବଡି ହିଁ ତାଙ୍କର ଡ୍ରାଇନେସ୍ ଅଛି, ସେମାନଙ୍କୁ ପୁରା ସଫ୍ଟ ବନେଇବା ଅଛି, ତ ଆପଣମାନେ ଏଇ ରେମେଡିକୁ ଫୁଲ୍ ବଡିରେ ଆପ୍ଲାଏ କରନ୍ତୁ। ତ ଫର୍ଷ୍ଟ ଆମେ ଦେଖିବା କେମିତି କ'ଣ ବନେଇବାର ଅଛି, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି ଆପ୍ଲାଏ କରିବାର ଅଛି, କ'ଣ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଆପଣମାନେ ଫର୍ଷ୍ଟ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ସେୟାର କରିବେ, because ଏବେ ୱିଣ୍ଟର ସିଜନରେ ସମସ୍ତଙ୍କ ସ୍କିନ୍ ହିଁ ଡ୍ରାଏ ହୁଏ। ତ ଆପଣ ସମସ୍ତେ ଏଇସବୁ ଭିଡ଼ିଓ ଆଗକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କୁ ଏସବୁ ଭିଡ଼ିଓର ବେନିଫିଟ୍ସ ମିଳିପାରେ। ତ ଚାଲନ୍ତୁ, ବେଶୀ ଗପ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କେମିତି କ'ଣ ରେମେଡିକୁ ପ୍ରିପେୟାର କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବି, ଏହି ଭିଡ଼ିଓରେ ଯେତିକି ଇନଗ୍ରିଡ଼ିଏଣ୍ଟ ଆମେ ୟୁଜ୍ କରିବା ସବୁ ହିଁ ଆପଣଙ୍କ ସ୍କିନ୍କୁ ସୁଟ୍ କରିବ ଆଣ୍ଡ ସବୁ ଜିନିଷ କିଚେନ୍ରେ ଆପଣଙ୍କ ଇଜିଲି ଆଭେଲେବଲ୍ ରହିବ। ତ ଆଜିର ଏହି ରେମେଡ଼ି ବନେଇବା ପାଇଁ ଆମର ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଗ୍ଲିସରିନ୍। ଗ୍ଲିସରିନ୍ ସମସ୍ତଙ୍କ ଘରେ ୱିଣ୍ଟରରେ ଇଜିଲି ଆଭେଲେବଲ୍ ଥାଏ। ଯେଉଁମାନଙ୍କୁ ବି ବଡ଼ି ବହୁତ ଡ୍ରାଏ ହୁଏ, ସେମାନେ ଗ୍ଲିସରିନ୍ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣଙ୍କ ବଡ଼ିର ଡ୍ରାଇନେସ୍କୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ ସୁପର ୱାର୍କ କରେ। ତ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ପାଖାପାଖି ଗ୍ଲିସରିନ୍ ଆଡ଼୍ କରୁଛି। ଦେଖନ୍ତୁ, ଏଠି 1 ଟେବଲ୍ ସ୍ପୁନ୍ ମୁଁ ଗ୍ଲିସରିନ୍ ନେଇଗଲି। ଏବେ ଆମେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଲେମନ୍। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲେମନ୍କୁ ହାଫ୍ କଟ୍ କରି ନେଇଛି। ଏଇଟା ବହୁତ ବଡ଼ ସାଇଜ୍ର ଲେମନ୍, ସେଥିପାଇଁ ଏଇଠି ମୁଁ ହାଫ୍ ଖଣ୍ଡ ନେଇଛି, ଛୋଟ ଖଣ୍ଡ ହାଫ୍ ନେଇଛି। ବଟ୍ ଆପଣମାନେ କ୍ୱାଣ୍ଟିଟି ଏତିକି ଧ୍ୟାନ ରଖିବେ, 1 ଟି ସ୍ପୁନ୍ ଗ୍ଲିସରିନ୍ରେ ଆପଣମାନଙ୍କୁ 2 table spoon lemon juice add କରିବାର ଅଛି ବା ଆପଣମାନେ 1.5 ଟି ସ୍ପୁନ୍ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1.5 ଟେବଲ୍ ସ୍ପୁନ୍ ହନି ସହିତ, ମାନେ ଗ୍ଲିସରିନ୍ ସହିତ ଆପଣଙ୍କର ଲେମନ୍ ମୁଁ ୟୁଜ୍ କରିଛି। ଏଇଠି ଆପଣମାନେ ହନି ମଧ୍ୟ ମିକ୍ସ କରିପାରିବେ, ବଟ୍ ମୁଁ ଏଇଟାକୁ ବେଶୀ ମାନେ ବଡ଼ କରୁନି ବା ଭିଡ଼ିଓଟିକୁ ବେଶୀ ମାନେ ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ ରଖିଛି। ଆପଣମାନେ ଏଇ ଦୁଇଟି ଜିନିଷ ୟୁଜ୍ କରିକି ଆପଣଙ୍କ ଫେସ୍ର ଯେତିକି ବ୍ଲାକ୍ ସ୍ପଟ୍, ସନବର୍ନ, ଟ୍ୟାନ୍, ଆପଣଙ୍କ ଫେସ୍ର ଡ୍ରାଇନେସ୍ ଦୂର କରିବା ପାଇଁ ସୁପର ୱାର୍କ କରିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ନାଇଟ୍ ଟାଇମ୍। ମୋ ଫେସ୍ରେ ମୁଁ କିଛି ବି ଆପ୍ଲାଏ କରିନି, ଜଷ୍ଟ ଲିପ୍ ବାମ୍ ଆପ୍ଲାଏ କରିଛି, କାରଣ ରାତିରେ ଶୋଇବା ଟାଇମ୍ରେ ସବୁବେଳେ ମୁଁ ଲିପ୍ ବାମ୍ ନିଜ ଲିପ୍ସରେ ଆପ୍ଲାଏ କରିକି ହିଁ ଶୁଏ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି, ନାଇଟ୍ ଟାଇମ୍ରେ ଏଟାକୁ ଆପ୍ଲାଏ କରିଛି। ଏଇଟା ଆପଣମାନଙ୍କୁ ମଧ୍ୟ ରାତିରେ ହିଁ ଆପ୍ଲାଏ କରିବାର ଅଛି, ଦିନରେ ଆପଣମାନେ ଆପ୍ଲାଏ କରିବେନି। ରାତିରେ ଆପ୍ଲାଏ କରିକି ରଖିଲେ ସକାଳୁ ଉଠିଲା ଟାଇମ୍ରେ ଆପଣଙ୍କ ଫେସ୍ ପୁରା ଗ୍ଲୋଇଂ, ସଫ୍ଟ ଆଣ୍ଡ ଏତେ ସୁନ୍ଦର ଦେଖାଯାଏ। ଆପଣମାନେ ନିଶ୍ଚୟ କହିବେ କି ମୋ ରେମେଡ଼ି ଆପଣମାନଙ୍କୁ ୱାର୍କ କରିଛି, ମାନେ କାମ ଦେଇଛି। ତ ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଫର୍ଷ୍ଟରେ ଆପଣମାନେ ଯେତିକି ରେମେଡ଼ି ବନେଇଲେ ସେଟାକୁ ଆପଣମାନେ ପ୍ରିପେୟାର କରିକିରି, ମାନେ ଯେଉଁଦିନ ଆପଣମାନେ ଯେତିକି ଆପ୍ଲାଏ କରିବେ ସେତିକି ହିଁ ଆପଣମାନେ ବନେଇବେ। ଆଉ ପୁରା ଫେସ୍ରେ, ଫୁଲ୍ ବଡ଼ିରେ, ଗୋଡ଼, ହାତ, ଆପଣଙ୍କ ଯଦି ଗୋଡ଼ ପାଦ ଫାଟୁଛି ବା ଆପଣଙ୍କ ମାନେ ଗୋଡ଼ ଗୁଡ଼ା ଫାଟୁଛି ବା ଆପଣଙ୍କ ହାତ ପାପୁଲି ବହୁତ ଫାଟୁଛି, ତ ଆପଣମାନେ ପୁରା ନିଜ ଫୁଲ୍ ବଡ଼ିରେ ହିଁ ଏଇ ରେମେଡ଼ିକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ଯେଉଁ ଫୁଲ୍ ବଡ଼ି ପାଇଁ ମୁଁ ଏଇ ରେମେଡ଼ି ନେଇଛି, ବଟ୍ ମୋର କୌଣସି ହାତ ଗୋଡ଼ ଫାଟେ ନା, ଜଷ୍ଟ ମୋ ଫେସ୍ ହିଁ ବହୁତ ଡ୍ରାଏ ଫିଲ୍ ହୁଏ, ତ ମୁଁ ଫେସ୍ରେ ଆପ୍ଲାଏ କରିକି ଆପଣମାନେ ଦେଖୁଛି। ଆଉ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ବଡ଼ି ଆପ୍ଲାଏ କରିକି ଦେଖେଇ ମଧ୍ୟ ପାରିବି, ସେଥିପାଇଁ ମୁଁ ଖାଲି ଓନ୍ଲି ଫେସ୍ରେ ଆପ୍ଲାଏ କରୁଛି। ଆପଣମାନେ ଏମିତି ମସାଜ କରିବା ଟାଇମ୍ରେ ସିରମ୍, ଯେମିତି ଆମେ ରାତିରେ ସିରମ୍ ଆପ୍ଲାଏ କରୁ, ସେମିତି ଆପଣମାନଙ୍କୁ ଫୁଲ୍ ବଡ଼ିରେ ଆପ୍ଲାଏ କରିନେବାର ଅଛି। ଦେଖନ୍ତୁ, ଏଇଠି ମୁଁ ହାଲକା ହାତରେ ମସାଜ କରିକି ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି। ଏମିତି ଭାବରେ ଆପଣମାନଙ୍କୁ ରାତିରେ ନାଇଟ୍ ଟାଇମ୍ରେ ଆପ୍ଲାଏ କରିବାର ଅଛି। ଆପଣଙ୍କର ଟାଇମ୍ ଅଛି ତ 5 ମିନିଟ୍ସ ଏମିତି ମସାଜ ମଧ୍ୟ କରନ୍ତୁ, ବହୁତ ବଢ଼ିଆ ୱାର୍କ କରିବ। ଆପଣଙ୍କ ଫେସ୍ରୁ ଯେତିକି ପିମ୍ପଲ୍ସ ଅଛି ବା ପିମ୍ପଲ୍ସର ସ୍ପଟ୍ ମଧ୍ୟ ରିମୁଭ୍ ହେବ। ଗୋଟେ ୱିକ୍ରେ ଆପଣଙ୍କର ଏତେ ମସ୍ତ କାମ କରିବ, ଏତେ ସୁପର ଆପଣଙ୍କ ଫେସ୍କୁ କ୍ଲିନ୍ ବନେଇବ, ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ କି ମୋ ଫେସ୍ ଏତେ ଗ୍ଲୋ କେମିତି କରୁଛି। ତ ଏମିତି ଭଲ ଭାବେ ଆପ୍ଲାଏ ହେବା ପରେ ଟିକେ 5 ମିନିଟ୍ରୁ 7 ମିନିଟ୍ ଡ୍ରାଏ ହେବାକୁ ଛାଡ଼ିଦେବେ, ତାପରେ ଆପଣ ନର୍ମାଲ୍ ଶୋଇପଡ଼ିବେ। ଆପଣମାନଙ୍କୁ ଫେସ୍ ୱାଶ୍ କରିବା ଦରକାର ନାହିଁ, ଜଷ୍ଟ ଏମିତି ଆପଣମାନେ ଶୋଇପଡ଼ିବେ। ସକାଳେ ଉଠିକି ନର୍ମାଲ୍ ଥଣ୍ଡା ପାଣିରେ ଆପଣମାନେ ଫେସ୍କୁ ୱାଶ୍ କରିପାରିବେ। ଦେଖନ୍ତୁ, ଏମିତି ୱାଶ୍ କରିବା ପରେ ଆପଣମାନେ ଛାଡ଼ିଦେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ଯେଉଁ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓରେ କ୍ୟାମେରା ଆଗରେ ମୁଁ ଆପଣଙ୍କୁ ଓନ୍ଲି ଫେସ୍ରେ ଆପ୍ଲାଏ କରିକି ଦେଖିଲି। ଆପଣମାନେ ଏଟାକୁ ପୁରା ଫୁଲ୍ ବଡି, ମାନେ ଯେ ହାତ ଗୋଡ଼ ସବୁ ଜାଗାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଫୁଲ୍ ସ୍କିନ୍ ହିଁ ଡ୍ରାଏ ହୁଏ, ବହୁତ ଜଣଙ୍କ କ'ଣ ହୁଏ, ପୁରା ସ୍କିନ୍ ହିଁ ଫାଟିବାକୁ ଲାଗେ, ମାନେ ପୁରା ଏଇ ଯେ ଆମର ସ୍କିନ୍ ପୁରା ରଫନେସ୍ ହେବାକୁ ଲାଗେ ଆଣ୍ଡ ପୁରା ହ୍ୱାଇଟିସ୍ ହେଇଯାଏ ଆଣ୍ଡ ବହୁତ ଡ୍ରାଏ ଫିଲ୍ ହୁଏ। ତ ଆପଣ ଯଦି ଏଇ ରେମେଡିକୁ ରାତିରେ ଆପ୍ଲାଏ କରିବେ, ତ ମର୍ଣ୍ଣିଂରେ ଆପଣମାନଙ୍କୁ କୌଣସି ଏକ୍ସଟ୍ରା ବଡି ଲୋସନ୍ ବା ଏକ୍ସଟ୍ରା ମଇଶ୍ଚରାଇଜିଂ କ୍ରିମ୍ ଲଗାଇବା ମଧ୍ୟ ଦରକାର ନାହିଁ। ଆପଣଙ୍କ ସ୍କିନ୍ ଏତେ ସପଲ, ସଫ୍ଟ ଆଣ୍ଡ ନରମ ରହିବ। ତ ଆପଣ ସମସ୍ତେ ଯଦି ଚାହୁଁଛନ୍ତି ସ୍କିନ୍କୁ ସଫ୍ଟ ଗ୍ଲୋଇଂ ବନେଇବା ପାଇଁ, ତ ଏହି ରେମେଡିକୁ ପ୍ରତିଦିନ ରାତିରେ ଲଗାନ୍ତୁ। ମିନିମମ୍ 7 ଡେଜ୍ରେ ହିଁ ଆପଣମାନେ ରେଜଲ୍ଟ ଦେଖିବାକୁ ପାଇବେ। ତ 7 ଡେଜ୍ରେ ଏମାନେ ରେଜଲ୍ଟ ଚାହୁଁଛନ୍ତି, ସେମାନେ ଆଜି ହିଁ ବନେଇକି ରେଡ଼ି କରନ୍ତୁ ଆଣ୍ଡ ରାତିରେ ଆପ୍ଲାଏ କରିକି ଦେଖନ୍ତୁ। ଆପଣଙ୍କ ସ୍କିନ୍ର ଯେଉଁ ବ୍ଲାକନେସ୍ ଅଛି ବା ସ୍କିନ୍ର ଯେତେଟା ବି ପିମ୍ପଲ୍ସ ଅଛି, ପିମ୍ପଲ୍ସର ସ୍ପଟ୍ ଅଛି ବା ଯେକୌଣସି ଫେସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ୱିଣ୍ଟରରେ ସବୁ ଦୂର ହେବ। ମୁଁ ଏମିତି ହିଁ ଆପଣଙ୍କ ପାଇଁ ଆଗକୁ ଆହୁରି ଇଜି ଇଜି ନୂଆ ନୂଆ ପ୍ରୋସେସ୍ ନେଇକି ଆସିବି। ଯେଉଁମାନଙ୍କ ସ୍କିନ୍କୁ ଏହି ରେମେଡି ସୁଟ୍ କରୁଛି, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ କେତେ ଗ୍ଲୋଇଂ ସ୍କିନ୍ ମିଳିବ ଆଣ୍ଡ କେତେ ସଫ୍ଟ ସ୍କିନ୍ ମିଳିବ। ଆପଣମାନେ ମୋ ସ୍କିନ୍ ଦେଖି ଜାଣି ହିଁ ପାରୁଥିବେ, ମୁଁ ଏଇସବୁ ନ୍ୟାଚୁରାଲ ଜିନିଷ ୟୁଜ୍ କରିକି ହିଁ ମୋ ସ୍କିନ୍ ଏତେ ଗ୍ଲୋଇଂ ବନେଇଛି। ତ ଆପଣ ସମସ୍ତେ ଏଇ ରେମେଡି ଟ୍ରାଏ କରନ୍ତୁ। ବଏଜ୍ ଗର୍ଲସ ବୋଥ୍ ୟୁଜ୍ କରିପାରିବେ ମୋ ରେମେଡିକୁ। ଏମିତି ନାହିଁ କି ଓନ୍ଲି ଗର୍ଲସ ହିଁ ୟୁଜ୍ କରିପାରିବେ। ମୋର ବହୁତ ସାରା ବୟ ସବସ୍କ୍ରାଇବର ବି ଅଛନ୍ତି, ସେଥିପାଇଁ ମୁଁ ସବୁବେଳେ ରେମେଡି ଟ୍ରାଏ କରେ ବଏଜ୍ ଆଣ୍ଡ ଗର୍ଲସ ବୋଥ୍ ଯେମିତି ୟୁଜ୍ କରିପାରିବେ। ତ ଆପଣ ସମସ୍ତେ ୱିଣ୍ଟରରେ ଏହି ରେମେଡିକୁ ୟୁଜ୍ କରନ୍ତୁ। ତା ସହିତ କେମିତି କ'ଣ ରେଜଲ୍ଟସ୍ ମିଳିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନଙ୍କର ବି ସ୍କିନ୍ ବହୁତ ଡ୍ରାଏ ହେଉଛି, ଛୋଟ ପିଲାମାନେ 10 ଇୟର୍ସର ଏବଭ୍ ପିଲାମାନେ ଯଦି ସ୍କିନ୍ ଡ୍ରାଏ ହେଉଛି, ତ ଆପଣମାନେ ଏଇ ରେମେଡିକୁ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ ଅଣ୍ଡର ଆଇସ୍, ମାନେ ପୁରା I circle ଜାଗାରେ, ଫେସ୍, ଫୁଲ୍ ବଡି, ନେକ୍, ଆପଣ ସବୁ ଏରିଆରେ ହିଁ ଏହି ରେମେଡିକୁ ଆପ୍ଲାଏ କରିପାରିବେ। ଏଇଠି ମୁଁ କ୍ୱାଣ୍ଟିଟି ଯେତିକି ଦେଖିଲି ଆପଣ ସେତିକି ଆପଣମାନେ ବେଶୀ କ୍ୱାଣ୍ଟିଟି ବନେଇବେ। ଏଟାକୁ ଆପଣମାନେ ଷ୍ଟୋର କରିକି ରଖିବେନି। ଯେଉଁଦିନ ଆପଣଙ୍କୁ ଆପ୍ଲାଏ କରିଥିବେ, ସେଦିନ ମର୍ଣ୍ଣିଂରେ ବନେଇବେ ବା ସାଙ୍ଗେ ସାଙ୍ଗେ ବନେଇକି ଆପ୍ଲାଏ କରିକିରି କମ୍ପ୍ଲିଟଲି ସରେଇଦେବେ। ତାପରେ ନେକ୍ସଟ ଡେ ପୁଣି ନୂଆ ବ୍ୟାଚ୍ ବନେଇକି ଏଟାକୁ ଆପ୍ଲାଏ କରିବେ। ତ ବୁଝିପାରି ସମସ୍ତେ ହିଁ, ଗୋଟେ ଦିନରେ ଆପଣ ଗୋଟେ ଥର ହିଁ ବନେଇବାର ଅଛି। ମାନେ ଯଦି ଆପଣ ଫୁଲ୍ ବଡିରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ 2 ଟେବଲ୍ ସ୍ପୁନ୍ ଗ୍ଲିସରିନ୍ ଆଡ୍ କରିବେ and 2 table spoon lemon juice add କରିବେ। ଆଡ୍ କରିକି ଆପଣଙ୍କୁ ପୁରା ଫୁଲ୍ ବଡିରେ ଆପ୍ଲାଏ କରିଅଛି। ଯେଉଁମାନଙ୍କୁ ଲେମନ୍ ସୁଟ୍ କରୁନି, ବହୁତ ଜଣ କ୍ୱେଶ୍ଚନ୍ ଆସିପାରେ କି ଲେମନ୍ ଆମକୁ ସୁଟ୍ କରୁନି। ଯଦି ଆପଣମାନଙ୍କୁ ଲେମନ୍ ସୁଟ୍ କରୁନି, ତ ଆପଣମାନେ ସ୍କିପ୍ କରିକିରି ଓନ୍ଲି ଆଲୋଭେରା, ସରି, ଓନ୍ଲି ଆପଣମାନେ ଗ୍ଲିସରିନ୍ ଆଣ୍ଡ ଆପଣମାନେ ଏଠି ରୋଜ୍ ୱାଟର ଆଡ୍ କରିକି ନିଜ ପୁରା ଫୁଲ୍ ବଡିରେ ୟୁଜ୍ କରିପାରିବେ। ବଟ୍ ଯେଉଁମାନଙ୍କୁ ଲେମନ୍ ସୁଟ୍ କରୁଛି, ତ ପ୍ଲିଜ୍ ଆପଣମାନେ ଲେମନ୍ ହିଁ ୟୁଜ୍ କରନ୍ତୁ। ଲେମନ୍ ଆପଣ ସ୍କିନ୍କୁ ଫ୍ଲଲେସ୍ ବନେଇବା ପାଇଁ, ଭିଟାମିନ୍ ସିରେ ଏତେ ଏତେ କ୍ୱାଣ୍ଟିଟି ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ବନେଇବା ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ୱିଣ୍ଟର ଆମ ସ୍କିନ୍ ବହୁତ ଟ୍ୟାନ୍ ପଡ଼ିଯାଏ, ସେଥିପାଇଁ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବା ପାଇଁ ଭିଟାମିନ୍ ସି ମାନେ ଲେମନ୍ ଆପଣଙ୍କୁ ବହୁତ ବଢ଼ିଆ ୱାର୍କ କରେ। ତ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଭିଟାମିନ୍ ସି ଗୋଟେ ଫେସିଆଲ୍ ଅଏଲ୍ ମଧ୍ୟ ନେଇକି ଆସିବି, ଯାହାକି ଆପଣମାନେ ୟୁଜ୍ କରିକି ଡେଲି ମସାଜ କଲେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଗ୍ଲୋଇଂ ରହିବ। ତ ଚାଲନ୍ତୁ, ଏଇ ରେମେଡି ଆପଣମାନେ ବୁଝିପାରିଲେ କେମିତି କ'ଣ ଆପ୍ଲାଏ କରିଅଛି। ଆଣ୍ଡ ପୁଣି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେମେଡି ସହିତ ଆସିବି। ଯାହା ବି ଆପଣମାନଙ୍କ ରିକ୍ୱେଷ୍ଟେଡ୍ ଟପିକ୍ ଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନେ ଏବେ ରେଗୁଲାର ଭିଡ଼ିଓ ନେଇକି ଆସିବି। ତ ଏଇ ରେମେଡିକୁ ଆପଣ ସମସ୍ତେ ଟ୍ରାଏ କରିବା ପରେ କେମିତି କ'ଣ ବେନିଫିଟ୍ସ ରହିଲା, ମୋ ସହିତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ମୋ ସହିତ ଆହୁରି ଅଧିକ କଥା ହେବା ଚାହୁଁଛନ୍ତି ଆପଣ ସମସ୍ତେ ଯଦି, ମୋତେ ଫେସବୁକ୍ ପେଜ୍ ଜ୍ୟୋତି କୃଷ୍ଣା ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କୁ ଯାହା ବି କ୍ୱେଶ୍ଚନ୍ କ୍ୱେରି ମୋତେ ପଚାରନ୍ତୁ, ମୁଁ ସବୁ କ୍ୱେଶ୍ଚନ୍ କ୍ୱେରି ଆପଣମାନଙ୍କୁ ଆନ୍ସର୍ ଦେବି। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।